ଭଲ ବୁଆ ନି ପାରେ ବୁଆ, ମୁଇଁ ହେନ୍ତି ବେଲି କେ ମୁଇଁ ନି ଆସେ ନି ପାରେ, ମକେ ହାତୀ ହୁଟା ଦେବ ବୁଇଲି।
ଭତ୍ତା ପାଇଁ ଚାଲିଛି ସଙ୍ଘର୍ଷ। ସାରା ରାଜ୍ୟରୁ ବୃଦ୍ଧ ବୃଦ୍ଧାଙ୍କ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଏବେ କଳାହାଣ୍ଡି ଜିଲ୍ଲାରୁ ଆସିଛି ଏକ ଅଭାବନୀୟ ଦୃଶ୍ୟ, ଯେଉଁଠି ୫୦୦ ଟଙ୍କା ଭତ୍ତା ପାଇଁ ୫ କିଲୋମିଟର ଚାଲିକି ଯାଉଛନ୍ତି ୮୦ ବର୍ଷୀୟ ବୃଦ୍ଧା। ଦେଖନ୍ତୁ ଏହି ଦୃଶ୍ୟକୁ, ଅଣ୍ଟା ସିଧା ହେଉନି, ହାତରେ ବାଡ଼ି ଖଣ୍ଡେ ଧରି ନଇଁ ନଇଁ ଚାଲିଛନ୍ତି। ଦେହରେ ବି ଆଉ ବଳ ନାହିଁ, ଟିକେ ଚାଲି ଟିକେ ଅଟକି ପୁଣି ଚାଲୁଛନ୍ତି। ଦୀର୍ଘ ୫ କିଲୋମିଟର ଅତିକ୍ରମ କଲା ପରେ ଯାଇ ପହଞ୍ଚିବେ ଲକ୍ଷ୍ୟସ୍ଥଳକୁ। ତେବେ ୫୦୦ ଟଙ୍କା ଭତ୍ତା ଉଠାଇବାକୁ ଏତେ କଷ୍ଟରେ ଚାଲି ଚାଲି ଯାଉଛନ୍ତି ଏହି ୮୦ ବର୍ଷୀୟ ବୃଦ୍ଧା। ସୂଚନା ଅନୁଯାୟୀ, କୋକସରା ବ୍ଲକ କୁଳେରଗୁଡ଼ା ଗାଁର ପିତବତୀ ପାଣି ନିଜ ଗାଁରେ ବ୍ୟାଙ୍କ ନଥିବାରୁ ୫ କିଲୋମିଟର ଦୂରରେ ଥିବା ଟେମେରା ମିନି ବ୍ୟାଙ୍କକୁ ଭତ୍ତା ଟଙ୍କା ଉଠାଇବା ପାଇଁ ଚାଲି ଚାଲି ଯାଉଛନ୍ତି। ଟାଣ ଖରା ସାଙ୍ଗକୁ ପଥୁରିଆ ରାସ୍ତାରେ ଖାଲି ପାଦରେ ଠେଙ୍ଗା ଭାର ଦେଇ ନଇଁ ନଇଁ ଚାଲି ଚାଲି ଆସୁଥିବା ବେଳେ ଅନେକ ଲୋକ ବୃଦ୍ଧାଙ୍କୁ ଅଟକାଇ ପଚାରୁଥିଲେ। ଉତ୍ତରରେ ବୃଦ୍ଧା ପୀରବତୀ କ'ଣ କରିବି, ଭତ୍ତା ପାଇଁ ଟେମେରା ମିନି ବ୍ୟାଙ୍କକୁ ଯାଉଛି, ନହେଲେ କେମିତି ଚଳିବି ବୋଲି କହୁଛନ୍ତି ଏବଂ ସରକାରର ବ୍ୟବସ୍ଥାକୁ ନିନ୍ଦା କରୁଛନ୍ତି। ତେବେ ସରକାର ଘରକୁ ଯାଇ ଭତ୍ତା ପ୍ରଦାନ କରିବା ପାଇଁ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଥିଲେ ବି ବାରମ୍ବାର ଏଭଳି ଦୃଶ୍ୟ କାହିଁକି ଆସୁଛି? ପ୍ରଶାସନ କ'ଣ ଭିଡ଼ିଓ ଭାଇରାଲ ହେଲା ପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସାଧାରଣ ମହଲରେ ଚର୍ଚ୍ଚା ଜୋର ଧରିଛି।
ଯେ କେନ୍ତା କଷ୍ଟ ଥିଲା ବୁଢ଼ୀ ମା?
ଆମେ ଆଇବା ବେଲେ ଗାଡ଼ି ବସିଲି, ଯିବା ବେଲେ ଚାଲି ଚାଲି ଗଲି।
ତ କେନ୍ତା କଷ୍ଟ ଲାଗଲା ଏତେ ଦୂର ଯିବାଟା?
ନା ଝାଲମୁଢ଼ି ଗଛରି ଗଲା ବୁଆ, କ୍ୟା କରତି, ତା ଗଲି ତେଲ ବସିଯିବି।
ତ ଆଗ କେନ୍ତା ଏଇ ହାତେ ଦଉଥିଲେ ଯେ ଭଲ ଥିଲା କି ବ୍ୟାଙ୍କରେ ଦଉଛନ୍ ଭଲ?
ନାଇଁ, ହାତେ ଦେଲେ ଭଲ ବୁଆ, ନି ପାରେ ବୁଆ, ମୁଇଁ ହେନ୍ତି ବେଲି କେ ମୁଇଁ ନି ଆସେ ନି ପାରେ, ମକେ ହାତୀ ହୁଟା ଦେବ ବୁଇଲି।
ମୁଇଁ ସବୁ ଥରେ ଘରେ କହିବି ଗୋ।
କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।